ଏ ଦୃଶ୍ୟକୁ ଦେଖନ୍ତୁ, ନିଜ ଆଖିରେ ନ ଦେଖିଲେ କେହି ହୁଏତ ବିଶ୍ୱାସ ବି କରିପାରିବେନି। ଡାହାଣ ହାତର ପାପୁଲି ନଥାଇ ବି ଅନାୟାସରେ ସେ ଗଛ ଚଢ଼ୁଛନ୍ତି, ପଇଡ଼ ବି କାଟୁଛନ୍ତି। ତାଙ୍କ ଅବିଶ୍ୱସନୀୟ କାମ ଦେଖିଲେ କେହି ବି କହିବେନି ସେ ଭିନ୍ନକ୍ଷମ ବୋଲି। ବଡ଼ଚଣା ବ୍ଲକ ନାରାୟଣପୁର ଗାଁର ଚକ୍ରଧର ମଲ୍ଲିକ ଜନ୍ମରୁ ଡାହାଣ ହାତର ପାପୁଲି ନାହିଁ, ତଥାପି ସେ ଜୀବନର ଚଲାପଥରେ ହାରି ଯାଇନାହାନ୍ତି। ଗୋଟିଏ ହାତରେ ପରିବାର ପ୍ରତିପୋଷଣ କରୁଛନ୍ତି ସେ। ପେଟ ପୋଷିବାର ମାଧ୍ୟମ ପାଲଟିଛି ଗଛ ଚଢ଼ିବା। ପୂର୍ବରୁ ସେ ଗୋଟିଏ ଗଛକୁ ମାତ୍ର 50 ପଇସା ନେଉଥିଲେ। ଏବେ ଗଛ ପ୍ରତି 50ରୁ 60 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ମିଳୁଛି। ପ୍ରତିଦିନ ସେ 4-5ଟି ଗଛ ହାଣନ୍ତି। 200ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରନ୍ତି। ସବୁଦିନେ କାମ ମିଳୁନଥିଲେ ମଧ୍ୟ ଏଥିରୁ ହିଁ ତାଙ୍କର କଷ୍ଟେ ମଷ୍ଟେ ପରିବାର ଚଳିଯାଉଛି।
ଦା ବାନ୍ଧିକି ହାତ ଫିତାରେ ବାନ୍ଧିକି ହାତ ଦା ଧାନ କାଟି ପାରିବି, ବିଲ ବାଛି ପାରିବି। ମୁଁ ଆସିକି 17 ବର୍ଷ ପାଖରୁ, ମୋତେ ଯେତେବେଳେ 17 ବର୍ଷ ହେଇଥିଲା ସେତିକି ଦିନରୁ ମୁଁ ଆଜି ଗଛ କାଟୁଛି, ଆସିକି ହେଲାଣି 55 ବର୍ଷ।
ପ୍ରଶାସନ ପକ୍ଷରୁ ତାଙ୍କୁ 60% ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି। ମାସିକ ଭତ୍ତା ବାବଦକୁ 700 ଟଙ୍କା ଓ ଅନ୍ତ୍ୟୋଦୟ ଯୋଜନାରେ ମାସକୁ 35 କିଲୋ ଚାଉଳ ମିଳୁଛି। ଏହା ପରିବାର ଚଳାଇବାରେ କିଛି ମାତ୍ରାରେ ସହାୟକ ହେଉଛି। 2014-15 ଆର୍ଥିକ ବର୍ଷରେ ବିଜୁ ପକ୍କାଘର ମିଳିଥିଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇପାରିନି। ଗଛ ଚଢ଼ା କଳା ଶିଖିନଥିଲେ ସେ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଥାନ୍ତେ ବୋଲି କହିଛନ୍ତି। କିନ୍ତୁ ଖଟି ଖାଇବାରେ ଯେଉଁ ଆନନ୍ଦ ଓ ଆତ୍ମସମ୍ମାନ ରହିଛି, ମାଗି ଖାଇବାରେ ତାହା ନାହିଁ ବୋଲି ଚକ୍ରଧର କୁହନ୍ତି।
ତାଳ ଗଛ, ନଡ଼ିଆ ଗଛ, ଏଇ ଗଛ ବୁଛ ଚଢ଼ିକି ବ୍ୟବସାୟ ଏଇ ପରିବାର ଚଳେଇଛି। ଆଉ ସରକାରୀ ସହାୟତା ମିଳିଛି, ଭତ୍ତା ଯାହାକି 700 ଟଙ୍କା ମିଳୁଛି, ଆଉ ଆମକୁ ଅନ୍ତର୍ଜୟ ଚାଉଳ ଗୋଟେ ମିଳୁଛି।
ଗୋଟିଏ ହାତର ପାପୁଲି ନଥାଇ ମଧ୍ୟ ଚକ୍ରଧର ପରିବାର ଉପରେ ବୋଝ ପାଲଟି ନାହାନ୍ତି। ନିଜେ ଦୁଇ ପଇସା ଉପାର୍ଜନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲିକୁଦା ବଡ଼ଚଣାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ।